ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ଚାଲିଛି ଜୋରସୋରରେ ପ୍ରସ୍ତୁତି। ଦିନରାତି ଏକ କରି ମୃଣ୍ମୟୀ ମୂର୍ତ୍ତି କାମ ସହ ସୁଉଚ୍ଚ ତୋରଣ ଓ ମଣ୍ଡପ ସାଜସଜ୍ଜାରେ ଲାଗି ପଡ଼ିଛନ୍ତି କାରିଗର। ପୂଜାକୁ ଅଧିକ ଆକର୍ଷଣୀୟ ଏବଂ ଶାନ୍ତିଶୃଙ୍ଖଳା ବଜାୟ ରଖିବା ଉପରେ ଏଥର ପୂଜା କମିଟିଗୁଡ଼ିକ ଗୁରୁତ୍ୱ ଦେଉଛନ୍ତି। ଏବର୍ଷ ଗଣେଶ ବଜାର ପକ୍ଷରୁ ହୀରକ ଜୟନ୍ତୀ ପାଇଁ 1.5 କୋଟି ଟଙ୍କାର ମାଙ୍କ ସୁନା ମୁକୁଟ ଆସିଛି। ସୁନା ମୁକୁଟ ଓ ଚାନ୍ଦି ମେଢ଼ରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ମା। ଏଥର ପୂଜାରେ ମନ ମୋହିବ ଗଣେଶ ବଜାର ପକ୍ଷରୁ ନିର୍ମିତ କୋଏମ୍ବାଟୁରର ଶିବଙ୍କ ମୂର୍ତ୍ତି ସଦୃଶ ତୋରଣ।
ଦିନକ ପରେ ଧରାବତରଣ କରିବେ ଧନଦାତ୍ରୀ ମା ଗଜଲକ୍ଷ୍ମୀ। ସେଥିପାଇଁ ଚଳଚଞ୍ଚଳ ଢେଙ୍କାନାଳ ଜିଲ୍ଲା। ପୂଜା ମଣ୍ଡପଗୁଡ଼ିକରେ ମୃଣ୍ମୟୀ ମୂର୍ତ୍ତିଠାରୁ ଆରମ୍ଭ କରି ମଣ୍ଡପ ସାଜସଜ୍ଜା ଓ ତୋରଣ କାମରେ ଲାଗିପଡ଼ିଛନ୍ତି କର୍ମକର୍ତ୍ତା ଓ କାରିଗର। ମାଙ୍କ ଆଗମନ ପୂର୍ବରୁ ସବୁ କାମ ସାରିବା ସହ ନିଜ ପୂଜା ପ୍ରତିଷ୍ଠାନକୁ ଅଧିକ ଆକର୍ଷଣୀୟ କରିବାକୁ ଦିନରାତି ଏକ କରିଦେଇଛନ୍ତି କମିଟି ସଦସ୍ୟ। ଏବର୍ଷ ସହରର ଚାରୋଟି ପୂଜା ମଣ୍ଡପରେ ଚାନ୍ଦି ମେଢ଼ ହୋଇଛି। ଗଣେଶ ବଜାର ପୂଜା ପ୍ରତିଷ୍ଠାନରେ ଚାନ୍ଦି ମେଢ଼ ସହ 1.5 କୋଟି ଟଙ୍କାର ସୁନା ମୁକୁଟ ଶୋଭା ପାଇବ, ଯାହାର ଓଜନ ରହିଛି 1 କିଲୋ 100 ଗ୍ରାମ। ତା ସାଙ୍ଗକୁ 15 ଲକ୍ଷ ଟଙ୍କାରେ ନିର୍ମାଣ ହେଉଥିବା ଅବିକଳ କୋଇମ୍ବାଟୁରର ବିଶାଳକାୟ ମହାଦେବଙ୍କ ମୂର୍ତ୍ତି ସଦୃଶ ବିରାଟ ତୋରଣ। ଏଥିପାଇଁ ଦିନରାତି ଏକ କରି ନିର୍ମାଣ କାମରେ ଲାଗିଛନ୍ତି କୋଲକାତା କାରିଗର। ପ୍ରଥମ ମେଢ଼ ଭାବେ ପରିଚିତ ମୀନା ବଜାର ଶ୍ରୀ ଶ୍ରୀ ମୌଡ଼ମଣି ପୂଜା ପ୍ରତିଷ୍ଠାନ 80 ବର୍ଷରେ ପଦାର୍ପଣ କରିଛି।
ଏଥର ପୂଜାଟା ବହୁତ ଶାନ୍ତିଶୃଙ୍ଖଳାରେ କରିବା ପାଇଁ କରାଯିବ, କାରଣ ଆମର ଯେଉଁ SP ମହୋଦୟ ଅଛନ୍ତି ସେ ବହୁତ ଭଲ। ଏଇଥର ପ୍ରସ୍ତୁତ ବୈଠକରେ ସେମାନେ ଡିସିସନ୍ ନେଇଛନ୍ତି ଯେମିତି ଶାନ୍ତି ଶୃଙ୍ଖଳାରେ ଲୋକମାନେ ଆସିକି ସୁରୁଖୁରୁରେ ପୂଜା ଉପଭୋଗ କରିକି ଘରକୁ ଫେରିପାରିବେ, ତାର ବ୍ୟବସ୍ଥା ବି ମଧ୍ୟ କରାହେଇଛି।
ମନ୍ଦିରକୁ ଆମର ହାରାହାରି 10-15 ଜଣ କାରିଗର ଲାଗିଛନ୍ତି, ଦୀର୍ଘ 20 ଦିନ ହେଲା କାମ କରୁଛନ୍ତି। କମିଟି ବି ବହୁତ ଭଲ, କମିଟି ବହୁତ ଖୁସିରେ ବି ଅଛନ୍ତି। ଆମେ ବି କାମ ସୁରୁଖୁରୁରେ, କାହିଁକିନା ଏ ବର୍ଷ ପାଗ ବି ଭଲ ଅଛି, କାମ ବି ଭଲରେ ଚାଲିଛି ଏବଂ ଢେଙ୍କାନାଳବାସୀ ଆମେ ଯେମିତି ଭଲ କଲେ ଢେଙ୍କାନାଳବାସୀ ବହୁତ ଖୁସି ହେବେ, ସେଥିପାଇଁ ଆମେ ପ୍ରାଣପଣେ ଚେଷ୍ଟା ଚଲେଇଛୁ।
ଆଦିଯୋଗୀ କୋଇମ୍ବାଟୁର ଏଇଟା ଗୋଟେ ଶିବ ମୂର୍ତ୍ତି। ଏଇଟା ଉଚ୍ଚତା ହେଉଛି ଆଜ୍ଞା 70 ଫୁଟ ଉଚ୍ଚତା ଆଉ ଚଉଡ଼ା ଗୋଟେ ହେଉଛି 60 ଫୁଟ। 3 ମାସ ପୂର୍ବରୁ କାମଟା ଚାଲୁ କରିଛି। 20-25 ଜଣ ଲୋକ ଏବଂ ତା ସାଙ୍ଗରେ ଆପଣଙ୍କର ଏଇ ଆର୍ଟିଷ୍ଟ ଭଳିଆ ଲୋକ ଦେଇକି ତ 10 ଜଣ ଲୋକ ରହିକି କାମଟା ହେଇଛି।
ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା କୁମାର ପୂର୍ଣ୍ଣିମାରୁ ଆରମ୍ଭ ହୋଇ 11 ଦିନ ଚାଲିବ। ସହରରେ ମୋଟ 38ଟି ପୂଜା ମଣ୍ଡପରେ ପୂଜା ପାଇବେ ମା। ଏବର୍ଷ ମୁଖ୍ୟ ଆକର୍ଷଣ ସାଜିବ ଗଣେଶ ବଜାରର 75 ବର୍ଷ ପୂର୍ତ୍ତି ଉତ୍ସବ। ପୂଜା ପୂର୍ବରୁ ପୂଜା ମଣ୍ଡପର ବରିଷ୍ଠ କର୍ମକର୍ତ୍ତା, ବିଭାଗୀୟ ଅଧିକାରୀ ଓ ପୋଲିସ ପ୍ରଶାସନକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଅନ୍ୟପଟେ ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ପୂଜା ପ୍ରତିଷ୍ଠାନ ପକ୍ଷରୁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଛି। ବ୍ୟାପକ ପୋଲିସ ବ୍ୟବସ୍ଥା ସହ ସିସିଟିଭିର ବ୍ୟବସ୍ଥା ରହିବ।
ଏ ଅବସରରେ ଗଣେଶ ବଜାର ଚଳଚଞ୍ଚଳ ହୋଇଉଠିଛି। ବଜାର ସମସ୍ତ କର୍ମକର୍ତ୍ତା ଏଥିରେ ମଧ୍ୟ ତତ୍ପର ପ୍ରକାଶ କରିଛନ୍ତି। ସମସ୍ତ ପ୍ରସ୍ତୁତି କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ତ ମା ଲକ୍ଷ୍ମୀଙ୍କୁ ଆହ୍ୱାନ କରାଯିବ। 28 ତାରିଖ ଦିନ ନିଶ୍ଚିତ ଭାବରେ ଶୋଭା ମଣ୍ଡନ ପାଇବେ ଏ ମଣ୍ଡପ।
28 ତାରିଖରେ ଯେଉଁ ଲକ୍ଷ୍ମୀ ପୂଜା ଆରମ୍ଭ ହେବ, ସେଦିନ ଯେହେତୁ ଗ୍ରହଣ ପଡ଼ୁଛି, ସାଧାରଣତଃ ଆମର ଲକ୍ଷ୍ମୀ ପୂଜା ସନ୍ଧ୍ୟାବେଳେ ଆରମ୍ଭ ହୁଏ, କିନ୍ତୁ ଏ ବର୍ଷ ପ୍ରାତଃ ଆମର 11ଟା ବା 12ଟା ଭିତରେ ଆମେ ପୂଜା ସବୁ ସମାପ୍ତ ହେବ ବୋଲି ସମସ୍ତ ପୂଜା କମିଟି ତରଫରୁ ଆମେ ନିଷ୍ପତ୍ତି ନେଇଛୁ।
ଆମର ପ୍ରସ୍ତୁତି ମଧ୍ୟ ପ୍ରାୟ ପାଖାପାଖି ଶେଷ ପର୍ଯ୍ୟାୟରେ ଅଛି। ଜନସାଧାରଣଙ୍କ ଅବଗତି ଯେମିତି ଲୋକ ଠିକରେ ଜାଣିପାରିବେ କେଉଁଠୁ ଆସିଲେ, କଟକ ପଟୁ ଆସିଲେ କେଉଁଠି ଗାଡ଼ି ରଖିବେ, ଅନୁଗୁଳ ପଟୁ ଆସିଲେ କେଉଁଠି ରଖିବେ, ଗନ୍ଦିଆ ପଟୁ ଆସିଲେ କେଉଁଠି ରଖିବେ, ସେ ସମ୍ବନ୍ଧରେ ଆମେ ଡିଟେଲଟା ପ୍ରତିଦିନ ମଧ୍ୟ ଏ ଜିନିଷଟା ପ୍ରଚାର ପ୍ରସାର ହଉ। ଟ୍ରାଫିକ୍ ମ୍ୟାପ୍ ଗୋଟେ ଦେବୁ ବି, ପ୍ଲସ୍ କିଛି ଟ୍ରାଫିକ୍ର ଗାଇଡ଼ଲାଇନ୍ ଏବଂ ଗହଳିର କିଛି ଗାଇଡ଼ଲାଇନ୍ ମଧ୍ୟ ଆମେ ସର୍କୁଲେଟ୍ କରିବୁ।
ଓଡ଼ିଶାର କୋଣ ଅନୁକୋଣରୁ ସବୁ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସି ସହରରେ ପୂଜା ଭରପୁର ଉପଭୋଗ କରନ୍ତି। ଏଥିରେ ମୁଁ କେବଳ ସହରବାସୀକୁ, ଜିଲ୍ଲାବାସୀଙ୍କୁ ଆମର ଅନୁରୋଧ କରିବି, ଯେଉଁ ଟ୍ରାଫିକ୍ ସମସ୍ୟା ହେଉଛି କି ଟ୍ରାଫିକ୍ ସମସ୍ୟା ହେବ, ଶାନ୍ତି ଶୃଙ୍ଖଳା କିଭଳି ରକ୍ଷା କରିବେ ଏବଂ ମାଆଙ୍କୁ ପ୍ରାର୍ଥନା କରିବି ଯେ ସହରବାସୀ ଦୀର୍ଘ 50-100 ବର୍ଷ ହେବନି କାର୍ଯ୍ୟକ୍ରମ ଚାଲି ଆସିଛି, ତ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ଧନ ଜନ ଗୋପ ଲକ୍ଷ୍ମୀରେ ଭରପୁର କରନ୍ତୁ ଏବଂ ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଏ ପ୍ରାର୍ଥନା କରି।
ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା, ଯାହାକି ଗଣପର୍ବ ପାଇଁ ବର୍ତ୍ତମାନ ଢେଙ୍କାନାଳ ସହର ଉତ୍ସବ ମୁଖର ହୋଇ ଉଠିଛି।
ଅନ୍ୟପଟେ ଯଦି ଦେଖିବା, ଏହି ପୂଜାକୁ ସର ସୁନ୍ଦର କରିବା ପାଇଁ ସମସ୍ତ ପୂଜା କମିଟିର କର୍ମକର୍ତ୍ତାମାନେ ଲାଗି ପଡ଼ିଛନ୍ତି ଏବଂ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବାର ବାର ବୈଠକ ବସି କିଭଳି ଶାନ୍ତି ଶୃଙ୍ଖଳା ସହିତ ଏହି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଳନ ହେବ ସେଥିପାଇଁ ପ୍ରସ୍ତୁତି ପର୍ବ ଜାରି ରହିଛି। ଢେଙ୍କାନାଳ ଅଥୟ କୁମାର ସାହୁ, କଳିଙ୍ଗ ଟିଭି।